ହାଏ।
ବଜେଟ୍ ବି କରୁନାହାନ୍ତି ଲୋକ କି ମନ୍ଥଲି ତ ନା ଛାଡ଼ନ୍ତୁ, ସପ୍ତାହିକା ବଜେଟ୍ ବି କରୁନାହାନ୍ତି। ତେଣୁ ମେନ୍ ଫୋକସ୍ କରୁଛୁ ଆମେ ସେଭିଂ ଉପରେ। ତାପରେ
ଦୁଇଟା ବ୍ଲକର ଆସୋସିଏଟ୍ ଗୁଡ଼ାକ, ଯେଉଁଟାକି ଆମର ରିଭ୍ୟୁ ମିଟିଂଟା ଚାଲିଛି। ଆମର ମନି ବିଷୟ ନେଇକି କାମ କରୁଛି, ଯେଉଁଟା ଆମର ଆରବିଆଇର।
ଏଟା ୟୁଟ୍ୟୁବରେ ଛଡ଼ା ହଉଛି, ହଁ, ଭଲରେ ଦେଖ।
ସେମିତି ଆଉ।
କୁହ କୁହ। ହେଲା, ଆମର ଏଇଟା ଅଛି ଆମର SBI meeting today ଆଜି।
ବୋଟଲ ମାନେ କାଟିଦିଅ ଏ ବୋଟଲ।
ହାଏ। ଏଟା ୟୁଟ୍ୟୁବରେ ଛଡ଼ା ହଉଛି, ହଁ, ଭଲରେ ଦେଖ।
ସେମିତି ଆଉ।
କୁହ କୁହ। ହେଲା, ଆମର ଏଇଟା ଅଛି ଆମର SBI meeting today ଆଜି।
ଆଉ ଆମେ ଏଠି ଉପସ୍ଥିତ ଅଛୁ ଦୁଇଟା ବ୍ଲକର ଆସୋସିଏଟ୍ ଗୁଡ଼ାକ, ଯେଉଁଟାକି ଆମର ରିଭ୍ୟୁ ମିଟିଂଟା ଚାଲିଛି। ଆମର ମନି ବିଷୟ ନେଇକି କାମ କରୁଛି, ଯେଉଁଟା ଆମର ଆରବିଆଇର କାମ ଧନ ଫାଉଣ୍ଡେସନ କରୁଛି। ତ ଆଉ କ'ଣ କହିବା କି?
ଆଉ ଫାଇନାନ୍ସିଆଲର କ'ଣ ଟିକେ କହିବେ?
ଆଉ ଏଠି ଆମର ଇନ୍ସୁରାନ୍ସ ବିଷୟ ନେଇକି କିଛି ଲୋକକୁ କୁହାଯାଉଛି, ଯେଉଁଟା ଗଭର୍ଣ୍ଣମେଣ୍ଟର ସ୍କିମ୍ ଗୁଡ଼ାକ ଅଛି, ସେଇଟା ଲୋକକୁ କହିକି ସଚେତନ କରାଯାଉଛି। ଆମର ସେଭିଂ କେମିତି କରାଯିବ, ବାକି ନାଇଁ କି ଫ୍ରଡ଼ରୁ କେମିତି ନାଇଁ କି ଆମେ ନାଇଁ କି ଶିକାର ନ ହେବା, ସେ ବିଷୟବସ୍ତୁ ନେଇକି ଲୋକକୁ ଆୱାରନେସ୍ ଦେଇକି ଆମେ ସଚେତନ କରୁଛୁ। ଆମର ତିନିଟା ଆସୋସିଏଟ୍ ଅଛନ୍ତି, ଯେଉଁଟାକି ମୋ ନାଁ ହେଉଛି ସନାତନ ନାୟକ। ଆମ ଭାଇଙ୍କ ନାମ ହେଉଛି ଶ୍ରୀଧର କାଟାକା ଆଉ ଆମର ଜଗନ୍ନାଥ।
Hi, myself Jagannath Sabar. I'm SBI Block Coordinator Associate.
ହଁ, ଆପଣ ଆଉ ଟିକେ କୁହନ୍ତୁ ଏଇ।
ମୁଁ ଆଉ କହିବି କି?
ହଁ, ଟିକେ କୁହ।
ଆର୍ଥିକ ସାକ୍ଷରତା ଉପରେ ଆମର ଯେଉଁ ପ୍ରୋଗ୍ରାମ ରହୁଛି ଗଭର୍ଣ୍ଣମେଣ୍ଟର RBI direct ଆଉ ସବୁ ବ୍ୟାଙ୍କ ଉପରେ ଚାଲିଛି। ମେନଲି ହେଉଛି ସେଭିଂ ଉପରେ। ଲୋକଙ୍କର ସେଭିଂ ପ୍ରାୟ ଆକାଉଣ୍ଟ ଖୋଲୁଛନ୍ତି, କିନ୍ତୁ ସବୁ ବନ୍ଦ କରିଦେଉଛନ୍ତି। ଆଉ ସେଭିଂ ଉପରେ ମଧ୍ୟ ସେମାନଙ୍କର କିଛି ଧାରଣା କମ୍ ଅଛି। ଆଉ ଖର୍ଚ୍ଚ ବାର୍ଚ୍ଚ ଯାହା କରୁଛନ୍ତି, କିନ୍ତୁ ସେଭିଂ କେତେବେଳେ ରଖିବା ଆଉ କେମିତି କରିବା, ଆଉ ମନ୍ଥଲି ବଜେଟ୍ ବି କରୁନାହାନ୍ତି ଲୋକ କି ମନ୍ଥଲି ତ ନା ଛାଡ଼ନ୍ତୁ, ସପ୍ତାହିକା ବଜେଟ୍ ବି କରୁନାହାନ୍ତି। ତେଣୁ ମେନ୍ ଫୋକସ୍ କରୁଛୁ ଆମେ ସେଭିଂ ଉପରେ। ତାପରେ ଯାହା ଇନ୍ସୁରାନ୍ସ ଗୁଡ଼ାକ ଯେଉଁଟା ହେଉଛି ଗଭର୍ଣ୍ଣମେଣ୍ଟର PMSBY, PMJJBY, APY ଆଉ ଧନ ଜନ ଯୋଜନା ଆଉ ରୂପେ କାର୍ଡ଼ ଆଉ ATM ଉପରେ, ଏମିତି ସବୁ ଜିନିଷ ଉପରେ ଫୋକସ୍ କରିକିନା କାମଟା ଚାଲିଛି।
Thank you, ଧନ୍ୟବାଦ।